Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ଅଛି। ନିଯୁକ୍ତିଟି ହେଉଛି ଆପଣଙ୍କର ଯେଉଁ ଓଡିଶା ପୋଲିସ କନଷ୍ଟେବଳ ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଦେଖନ୍ତୁ, ଏ ନୋଟିସଟି ଯେଉଁ, ସରି, ନୋଟିସଟା ନୁହେଁ, ଆପଣଙ୍କର ନ୍ୟୁଜ୍ ପେପରରେ ଆସିଛି। ପୂରଣ ହେବ 4790 କନଷ୍ଟେବଳ ପଦବୀ। ଭୁବନେଶ୍ୱର କମିଶନରେଟ୍ ଜିଲ୍ଲା ପୋଲିସର ଖାଲି ପଡ଼ିଥିବା କନଷ୍ଟେବଳ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଜ୍ୟ ପୋଲିସରେ 4790 କନଷ୍ଟେବଳ ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଚାରୋଟି ପର୍ଯ୍ୟାୟରେ ଏହି ପୂରଣ କରାଯିବ। ଫଳରେ ସେମାନଙ୍କୁ 34ଟି ପୁଲିସ ଜିଲ୍ଲା କମିଶନରେଟ୍ ପୋଲିସ ନିଯୁକ୍ତି ଦିଆଯାଇପାରିବ, ଯାହାଫଳରେ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ପୋଲିସର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଇପାରିବ। ଦେଖ, 4790 ପୋଷ୍ଟ ଯେଉଁ ଆପଣଙ୍କ ସମ୍ବାଦ ପେପରରେ ଆସିଛି, ଏ ଆସିବାଟା କିଛି ନୁହେଁ, ଆପଣଙ୍କର ସବୁବେଳେ ଏମିତି ଅପଡ଼େଟ୍ ଆସୁଛି। କିନ୍ତୁ ଏବେ ଯେଉଁ ଜେଲ୍ ୱାର୍ଡ଼ରେ ବହୁତ ଆମର ଦେଖାଯାଇଛି, ଅସନ୍ତୋଷ ଦେଖାଯାଇଛି କ୍ୟାଣ୍ଡିଡେଟ୍ମାନଙ୍କ ଦ୍ୱାରା। ଯେଉଁ ଆସିଥିଲେ ଏକ୍ଜାମ୍ ଦେବାକୁ, ସେମାନଙ୍କ ମଧ୍ୟରେ ଏକ୍ଜାମ୍ ଆପଣ ଠିକ୍ସେ କଣ୍ଡକ୍ଟ ହେଇନି। 4700 ଯେଉଁ 90 ପୋଷ୍ଟ ବାହାରିଛି, ତା ମଧ୍ୟରେ ମଧ୍ୟ ଆପଣଙ୍କର କିଛି ଦେଖାଯାଇପାରେ ଅସନ୍ତୋଷ। କିଛି କହିହେଉନି, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଏମିତି ହିଁ ହେଉଛି, ସଦାବେଳେ କରପସନ୍ ହେଉଛି। କେତେ ପଇସା କିଏ ଦେଇଦେଉଛି ଆପଣଙ୍କ ଇଏ ଲକ୍ଷେ 10 ଲକ୍ଷ ଏମିତି ଆପଣଙ୍କ ଦେଇକି ପୋଷ୍ଟ ଗୁଡ଼ା ବିକ୍ରି କରିଦେଉଛନ୍ତି। ତ 4790 ପୋଷ୍ଟ ବାହାର କରିବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଦିଗରେ ଆପଣ ଧ୍ୟାନ ଦେବା ଦରକାର କି ଆପଣ ଯେଉଁ କରପସନ୍ ହେଉଛି, ଯେଉଁ ପଇସା ସବୁ କାରବାର ହେଉଛି, ଏସବୁକୁ ରୋକିବା ଦରକାର, ଯାହାକି ପିଲାମାନଙ୍କ ପାଇଁ ଭବିଷ୍ୟତ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପକାଉଛନ୍ତି ଜବ୍, ସେମାନେ ଆଶାୟୀମାନେ ଠିକ୍ ଭାବେ ଜବ୍ ପାଇପାରିବେ, ଠିକ୍ ଭାବେ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯାଉ। ଏଇଟା ପିଲାମାନଙ୍କର ରହୁଛି ଆପଣଙ୍କର ପ୍ରମୁଖ ପାଇବାର, ଜବ୍ ପାଇବାର ପ୍ରମୁଖ କାରଣ ରହୁଛି। ଠିକ୍ ଭାବେ ଯଦି ଇଏ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାହେଲେ ପିଲାମାନେ ଠିକ୍ ଭାବେ ଆମର ଏକ୍ଜାମ୍ କଣ୍ଡକ୍ଟ କରାଗଲେ ପିଲାମାନେ ଜବ୍ ପାଇପାରିବେ। ତ ଏଇଟା ହେଉଛି ମୁଖ୍ୟ କାରଣ। 4790 ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, କିନ୍ତୁ ପୋଷ୍ଟ ବାହାରୁ ବାହାରୁ ଆପଣଙ୍କର ଯେଉଁ ବାହାରିବ ଏପର୍ଯ୍ୟନ୍ତ ପୋଷ୍ଟ ବହୁତ କିଛି ପୋଷ୍ଟ ଆପଣଙ୍କର ଏମିତି ଆଡ଼ଭର୍ଟାଇଜମେଣ୍ଟ ନ୍ୟୁଜ୍ ଉପରେ ଆସିଛି। ଆପଣଙ୍କ ଯେମିତି OSSSCରେ ଆପଣଙ୍କର ଯେଉଁ LT ଆଉ ରେଡ଼ିଓଗ୍ରାଫର ପୋଷ୍ଟ ବାହାରିଥିଲା, ଜୁନିୟର ଆସିଷ୍ଟାଣ୍ଟର ଆସିଥିଲା ଏମିତି। କିନ୍ତୁ ଡିସେମ୍ବରରେ ଫାଷ୍ଟ ୱିକ୍ କୁହାଗଲା, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟର କିଛି ଦେଖା ସାକ୍ଷାତ ନାହିଁ। ଆଉ OSSSCର ମଧ୍ୟ ଅବିକା ଚାଲିଛି ପ୍ରୋସେସ୍। ଦେଖାଯାଉ, ଏସବୁ ପୋଷ୍ଟ ସବୁ ପୂରଣ ହେଉଛି, କିନ୍ତୁ ପୋଷ୍ଟ ପୂରଣ ଭିତରେ ତା ଭିତରେ ଏସବୁ କରପସନ୍ ଦେଖାଯାଉଛି। ତ ଏଇଟା ଡିମୋଟିଭେଟ୍ ପିଲା କହୁନି, ଏ ପିଲାମାନଙ୍କୁ ଯେମିତି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ମାନେ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ପିଲାମାନେ ଜାଣନ୍ତୁ ଆଉ ସମସ୍ତେ ଜାଣନ୍ତୁ କି କରପସନ୍ଟା କେମିତି ରୋକାଯାଉ ଆଉ ପଇସା ଏ ଯେଉଁ କାରବାର ସବୁ ରୋକାଯାଉ, ପିଲାମାନଙ୍କ ଭବିଷ୍ୟତ କେମିତି ଠିକ୍ ବାଟକୁ ଆସୁ, ସେଇଟା ସେମାନେ ଧ୍ୟାନ ଦେବା ଦରକାର। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନିଯୁକ୍ତିକି ନେଇ। 4000 ଆପଣଙ୍କର 790 ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ କନଷ୍ଟେବଳରେ। ଦେଖାଯାଉ ଯେଉଁ କେଉଁ ଦିନ ଏଇଟା ଆସୁଛି, ଆପଣଙ୍କ ଅପଡ଼େଟ୍, ଅଫିସିଆଲ୍ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ଜଣାଯିବ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ବଡ଼ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank.